ସ୍ନେହର ପିଲାମାନେ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମକୁ ଅଭିନନ୍ଦନ। ପିଲାମାନେ, ତୁମେମାନେ ଜାଣିଛ ଯେ ଆମ୍ଭେମାନେ ସମସ୍ତେ ପୃଥିବୀରେ ବସବାସ କରୁ। ଏହି ପୃଥିବୀ ଦୁଇ ଭାଗରେ ବିଭକ୍ତ, ଯଥା ଜଳଭାଗ ଓ ସ୍ଥଳଭାଗ। ଆମ୍ଭେମାନେ ପୃଥିବୀର ଏହି ସ୍ଥଳଭାଗରେ ବସବାସ କରୁଛୁ। ଆମ୍ଭେମାନେ ଯେଉଁ ଭୂଖଣ୍ଡରେ ବସବାସ କରୁ, ସେହି ଭୂଖଣ୍ଡଟି ସାତୋଟି ମହାଦେଶରେ ନାମିତ, ଯଥା ଏସିଆ, ଆଫ୍ରିକା, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଣ୍ଟାର୍କଟିକା, ୟୁରୋପ ଓ ଅଷ୍ଟ୍ରେଲିଆ। ଏହି ମହାଦେଶ ଗୁଡ଼ିକ ମଧ୍ୟରେ ଆଣ୍ଟାର୍କଟିକା ମହାଦେଶଟି ପଞ୍ଚମ ବୃହତ୍ତମ ମହାଦେଶ। ଏହି ମହାଦେଶଟି ଦକ୍ଷିଣ ମେରୁକୁ ଘେରି ରହିଅଛି। ଏହା ସର୍ବଦା ବରଫାଚ୍ଛନ୍ନ। ଆନ୍ତର୍ଜାତିକ ଚୁକ୍ତିନାମା ଅନୁସାରେ ଏହି ଭୂଖଣ୍ଡଟି କେହି ଅଧିକାର କରିପାରିବେ ନାହିଁ। ପୃଥିବୀ ଓ ମହାକାଶ ସମ୍ବନ୍ଧୀୟ ଗବେଷଣା ପାଇଁ ବିଭିନ୍ନ ଦେଶ ଏଠାରେ ଗବେଷଣାଗାରମାନ ନିର୍ମାଣ କରିଛନ୍ତି। ଭାରତ ମଧ୍ୟ ଏଠାରେ ସ୍ଥାୟୀ ଗବେଷଣାଗାର ନିର୍ମାଣ କରିଛି। ଏଗୁଡ଼ିକର ନାମ ହେଲା ଦକ୍ଷିଣ ଗଙ୍ଗୋତ୍ରୀ ଓ ମୈତ୍ରୀ। ଆଣ୍ଟାର୍କଟିକା ମହାଦେଶ ଚାରିପଟେ ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ ମହାସାଗର ଏବଂ ଭାରତ ମହାସାଗର ଘେରି ରହିଛି। ଏହାର ପ୍ରାୟ ସମସ୍ତ ଭାଗ 66.5 ଡିଗ୍ରୀ ଦକ୍ଷିଣ ସମାକ୍ଷରେଖା ଓ ଦକ୍ଷିଣ ମେରୁ ମଧ୍ୟରେ ଅବସ୍ଥିତ। ତାହେଲେ ପିଲାମାନେ, ଏବେ ଆମେ ଆଣ୍ଟାର୍କଟିକା ମହାଦେଶର ପ୍ରାକୃତିକ ଗଠନ ସମ୍ବନ୍ଧରେ ଜାଣିବା। ପ୍ରାକୃତିକ ଗଠନ ଦୃଷ୍ଟିରୁ ଆଣ୍ଟାର୍କଟିକା ମହାଦେଶକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ପୂର୍ବ ଆଣ୍ଟାର୍କଟିକା ଓ ପଶ୍ଚିମ ଆଣ୍ଟାର୍କଟିକା। ପୂର୍ବ ଆଣ୍ଟାର୍କଟିକା ଏକ ବିସ୍ତୀର୍ଣ୍ଣ ବରଫାବୃତ ମାଳଭୂମି। ପଶ୍ଚିମ ଆଣ୍ଟାର୍କଟିକାରେ କେତେକ ପର୍ବତମାଳା ରହିଅଛି। ଏବେ ଆମେ ଏହି ମହାଦେଶରେ ଅନୁଭୂତ ଜଳବାୟୁ ସମ୍ପର୍କରେ ଆଲୋଚନା କରିବା। ସମଗ୍ର ଆଣ୍ଟାର୍କଟିକା ମହାଦେଶରେ ବର୍ଷସାରା ଅତ୍ୟନ୍ତ ଥଣ୍ଡା ଅନୁଭୂତ ହୁଏ। ଏହା ସବୁବେଳେ ବରଫାବୃତ ରହେ। ଆଣ୍ଟାର୍କଟିକାର ଭୋଷ୍ଟକ୍ ପୃଥିବୀର ଶୀତଳତମ ସ୍ଥାନ। ଏଠାରେ ସର୍ବଦା ତୁଷାରପାତ ହୁଏ। ସମୟ ସମୟରେ ପ୍ରବଳ ବରଫ ଝଡ଼ ମଧ୍ୟ ହୁଏ। ଗ୍ରୀଷ୍ମକାଳ ସ୍ୱଳ୍ପସ୍ଥାୟୀ। ଏବେ ଆମେ ଏହି ମହାଦେଶରେ ଦେଖାଯାଉଥିବା ଉଦ୍ଭିଦ ଓ ଜୀବଜନ୍ତୁ ସମ୍ପର୍କରେ ଆଲୋଚନା କରିବା। ସମୁଦ୍ର କୂଳ ବ୍ୟତୀତ ଏହି ମହାଦେଶରେ କୌଣସି ଉଦ୍ଭିଦ ଜନ୍ମେ ନାହିଁ। ସମୁଦ୍ର କୂଳରେ ବରଫ ତରଳିଗଲେ ଶିଉଳି ଓ ଲାଇକେନ୍ ଜନ୍ମେ। ଗ୍ରୀଷ୍ମକାଳ ଅଳ୍ପ ଦିନ ସ୍ଥାୟୀ ହୋଇଥିବାରୁ ଉଦ୍ଭିଦମାନଙ୍କର ଅଙ୍କୁରୋଦ୍ଗମ ହୁଏ ନାହିଁ। ସମୁଦ୍ର କୂଳ ବ୍ୟତୀତ ଅନ୍ୟ କୌଣସିଠାରେ ବନ୍ୟପ୍ରାଣୀ ଦେଖାଯାଆନ୍ତି ନାହିଁ। ସମୁଦ୍ର କୂଳରେ ପେଙ୍ଗୁଇନ୍ ପକ୍ଷୀ ବହୁ ସଂଖ୍ୟାରେ ଦେଖାଯାଆନ୍ତି। ଏମାନଙ୍କର ଦୁଇଟି ଡେଣା ଅଛି, ମାତ୍ର ଏମାନେ ବହୁଦୂର ପର୍ଯ୍ୟନ୍ତ ଉଡ଼ିପାରନ୍ତି ନାହିଁ। ପେଙ୍ଗୁଇନ୍ ପକ୍ଷୀ ସମୁଦ୍ରରେ ସନ୍ତରଣ କରିପାରେ। ପାଦ ଓ ଲାଞ୍ଜ ସାହାଯ୍ୟରେ ଏମାନେ ସିଧା ହୋଇ ଠିଆ ହୁଅନ୍ତି ଓ ଡେଇଁ ଡେଇଁ ଚାଲନ୍ତି। ଉପକୂଳବର୍ତ୍ତୀ ସମୁଦ୍ରରେ ତିମି ଓ ସିଲ୍ ବାସ କରନ୍ତି। ତିମି ଏକ ସ୍ତନ୍ୟପାୟୀ ପ୍ରାଣୀ। ଏହାକୁ ମାଂସ ଓ ତେଲ ପାଇଁ ଶିକାର କରାଯାଏ। ସିଲ୍ ମଧ୍ୟ ଏକ ସ୍ତନ୍ୟପାୟୀ ପ୍ରାଣୀ। ଏହା ବ୍ୟତୀତ ଆଣ୍ଟାର୍କଟିକା ମହାଦେଶରେ ଅନେକ ପ୍ରକାରର କୀଟପତଙ୍ଗ, ଆଲବାଟ୍ରସ୍ ଓ ଅନ୍ତରୀପ ପାରା ଆଦି ଦେଖିବାକୁ ମିଳନ୍ତି। ଏହି ମହାଦେଶ ଜନଶୂନ୍ୟ। ଏଠାରେ ସ୍ଥାୟୀ ଭାବରେ କେହି ବସବାସ କରନ୍ତି ନାହିଁ। ବର୍ତ୍ତମାନ ଆମେ କେତୋଟି ପ୍ରଶ୍ନର ସମାଧାନ କରିବା। କ୍ଷେତ୍ରଫଳ ଦୃଷ୍ଟିରୁ ଆଣ୍ଟାର୍କଟିକା ମହାଦେଶ ପୃଥିବୀରେ କେଉଁ ସ୍ଥାନରେ ରହିଅଛି? କ୍ଷେତ୍ରଫଳ ଦୃଷ୍ଟିରୁ ଆଣ୍ଟାର୍କଟିକା ମହାଦେଶ ପୃଥିବୀରେ ପଞ୍ଚମ ସ୍ଥାନ ଅଧିକାର କରିଅଛି। ଭାରତ ଦ୍ୱାରା ଆଣ୍ଟାର୍କଟିକାରେ ପ୍ରତିଷ୍ଠିତ ଗବେଷଣାଗାର ଦୁଇଟିର ନାମ କ'ଣ? ଭାରତ ଦ୍ୱାରା ଆଣ୍ଟାର୍କଟିକାରେ ପ୍ରତିଷ୍ଠିତ ଗବେଷଣାଗାର ଦୁଇଟିର ନାମ ହେଲା ମୈତ୍ରୀ ଏବଂ ଦକ୍ଷିଣ ଗଙ୍ଗୋତ୍ରୀ। ଆଣ୍ଟାର୍କଟିକା ମହାଦେଶକୁ କେଉଁ କେଉଁ ପ୍ରାକୃତିକ ବିଭାଗରେ ବିଭକ୍ତ କରାଯାଇଛି? ପ୍ରାକୃତିକ ଗଠନ ଦୃଷ୍ଟିରୁ ଆଣ୍ଟାର୍କଟିକା ମହାଦେଶକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ପୂର୍ବ ଆଣ୍ଟାର୍କଟିକା ଓ ପଶ୍ଚିମ ଆଣ୍ଟାର୍କଟିକା। ଆଣ୍ଟାର୍କଟିକା ମହାଦେଶରେ କେଉଁ ପକ୍ଷୀ ଦେଖାଯାଆନ୍ତି? ଆଣ୍ଟାର୍କଟିକା ମହାଦେଶରେ ପେଙ୍ଗୁଇନ୍ ପକ୍ଷୀ, ଆଲବାଟ୍ରସ୍ ଓ ଅନ୍ତରୀପ ପାରା ଦେଖାଯାଆନ୍ତି। ବର୍ତ୍ତମାନ ଆମେ ଏହାର ସାରାଂଶ ଉପରେ ନଜର ପକାଇବା। ଆଣ୍ଟାର୍କଟିକା ମହାଦେଶ ଦକ୍ଷିଣ ମେରୁକୁ ଘେରି ରହିଅଛି। ଏହି ମହାଦେଶ ପଞ୍ଚମ ବୃହତ୍ତମ ମହାଦେଶ। ଏହା ସବୁବେଳେ ବରଫ ଦ୍ୱାରା ଆବୃତ ହୋଇ ରହିଥାଏ। ଆନ୍ତର୍ଜାତୀୟ ଚୁକ୍ତିନାମା ଅନୁସାରେ ଏହି ଭୂଖଣ୍ଡକୁ କେହି ଅଧିକାର କରିପାରିବେ ନାହିଁ। ପୃଥିବୀ ଓ ମହାକାଶ ସମ୍ବନ୍ଧୀୟ ଗବେଷଣା ପାଇଁ ବିଭିନ୍ନ ଦେଶ ଏଠାରେ ଗବେଷଣାଗାର ନିର୍ମାଣ କରିଛନ୍ତି।
ଭାରତ ମଧ୍ୟ ଏଠାରେ ସ୍ଥାୟୀ ଗବେଷଣାଗାର ନିର୍ମାଣ କରିଛି। ଏଗୁଡ଼ିକର ନାମ ହେଲା ଦକ୍ଷିଣ ଗଙ୍ଗୋତ୍ରୀ ଓ ମୈତ୍ରୀ। ପୂର୍ବ ଆଣ୍ଟାର୍କଟିକା ଏକ ବିସ୍ତୀର୍ଣ୍ଣ ବରଫାବୃତ ମାଳଭୂମି। ପଶ୍ଚିମ ଆଣ୍ଟାର୍କଟିକାରେ କେତେକ ପର୍ବତମାଳା ରହିଅଛି। ଆଣ୍ଟାର୍କଟିକାର ଭୋଷ୍ଟକ୍ ପୃଥିବୀର ଶୀତଳତମ ସ୍ଥାନ। ଏଠାରେ ବର୍ଷସାରା ଅତ୍ୟନ୍ତ ଥଣ୍ଡା ଅନୁଭୂତ ହୁଏ। ଏଠାରେ କୌଣସି ଉଦ୍ଭିଦ ଜନ୍ମେ ନାହିଁ। ସମୁଦ୍ର କୂଳରେ ପେଙ୍ଗୁଇନ୍ ପକ୍ଷୀ ବହୁ ସଂଖ୍ୟାରେ ଦେଖାଯାଆନ୍ତି। ଏଠାରେ ସ୍ଥାୟୀ ଭାବରେ କେହି ବସବାସ କରନ୍ତି ନାହିଁ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ଧନ୍ୟବାଦ।